ନୂଆପଡ଼ା ଜିଲ୍ଲା ଖଡ଼ିଆଳର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଚଳିତ ମାସ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି 21ତମ କେସିଏସଏ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏନେଇ କେସିଏସଏ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବିଗତ ବର୍ଷମାନଙ୍କରେ ରାଜ୍ୟ ତଥା ରାଜ୍ୟ ବାହାରର ଟିମ୍ଗୁଡ଼ିକୁ ନେଇ ସର୍ବଭାରତୀୟ ସ୍ତରର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ଅଞ୍ଚଳର କ୍ରିକେଟ ଖେଳର ବିକାଶ ପାଇଁ ରାଜ୍ୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ସ୍ଥିର ହୋଇଛି। ଏଥିରେ ଆୟୋଜକ ଘରୋଇ କେସିଏସଏ ସମେତ ରାଜ୍ୟରେ ବଛା ବଛା ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିବେ। ସ୍ଥାନୀୟ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଡିସେମ୍ବର 24 ତାରିଖ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 28 ତାରିଖରେ ଉଦ୍ଯାପିତ ହେବ। ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ଚିୟର୍ସ ଗାର୍ଲର ବ୍ୟବସ୍ଥା କରାଯିବା ସହ ପ୍ରତ୍ୟେକ ମ୍ୟାଚ୍ ଟି-20 ଫର୍ମାଟ ସହ ଆନ୍ତର୍ଜାତୀୟ ନିୟମାବଳୀ ଅନୁସାରେ ମ୍ୟାଚ୍ଗୁଡ଼ିକ ଆୟୋଜନ ହେବ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କେସିଏସଏ ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଉପସଭାପତି ଫିରୋଜ ଖାନ, ବିଶ୍ୱଜିତ ପାଢ଼ୀ, ସମ୍ପାଦକ ସନ୍ତୁ ପଟ୍ଟନାୟକଙ୍କ ସମେତ କେସିଏସ୍ଏର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଏଥର ଗୋଟେ ନୂଆ ଫର୍ମେଟ୍ରେ, ଟି-20 ଫର୍ମେଟ୍ରେ ଆଜି କେସିଏସଏ ତାର 21ତମ କେସିଏସଏ କପ୍ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ କରୁଛି ଆସନ୍ତା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ଆଉ ବିଶେଷ କରି ଏଇଟା ଇଣ୍ଟରନ୍ୟାସନାଲ ନିୟମ କାନୁନ ଅନୁସାରେ ଆମର ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ, ଡ୍ୟୁଜ୍ ବଲ୍ର ଟୁର୍ଣ୍ଣାମେଣ୍ଟ ହୁଏ। ଆଉ ଏଥିରେ ଟିକେ ଏଥର ପରିବର୍ତ୍ତନ ଆମେ ଆଣିଛୁ ଯେ ଯେହେତୁ ଆମେ ଅନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ କରୁଥିଲୁ ଆଜକୁ ଦୀର୍ଘ 18 ବର୍ଷ ହେଲା, ତାକୁ ଆମେ ଟିକେ ଚେଞ୍ଜେସ୍ କରିଛୁ ବିଭିନ୍ନ ଲୋକଙ୍କର ମତକୁ ନେଇକରି, ବିଭିନ୍ନ ଖେଳାଳିମାନଙ୍କର ମତକୁ ନେଇକରି, ଆମର ପୂର୍ବତନ ଖେଳାଳିମାନଙ୍କର ମତକୁ ନେଇକି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ, ପାଖାପାଖି 8 9ଟା ଜିଲ୍ଲା ଯେଉଁ ରହିଲା, ଏମାନେ ଗୋଟେ ସୁଯୋଗ ପାଉନାହାନ୍ତି, ଗୋଟେ ପ୍ଲାଟଫର୍ମ ଉଚିତ ପାଉନାହାନ୍ତି ଯେ ଖେଳିବା ପାଇଁ। ସେଥିପାଇଁ ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ ଯେ ଟୁର୍ଣ୍ଣାମେଣ୍ଟକୁ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ କରିବୁ। ଆଉ ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଗୁଡ଼ା ଜିଲ୍ଲାକୁ ଏଥିରେ ଆମେ ସୁଯୋଗ ଦେଇଛୁ। ତ ଆମର ପାର୍ଟରୁ କେମିତି ଗୋଟେ ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ୍ କରିବେ ଆଗାମୀ ଦିନରେ, ଆମର ରଞ୍ଜି ହଉ କି ସାହାଣୀ କପ୍ ହଉ, ଯାହା ବି ଆମ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଆୟୋଜନ ହେଉଛି, ସବୁ ଟୁର୍ଣ୍ଣାମେଣ୍ଟରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ତାର ଉପରେ କେସିଏସଏ ଗୁରୁତ୍ୱ ଦେଇଛି।
ଚଳିତ ବର୍ଷ କେସିଏସଏ ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଆମର ରାଜ୍ୟର ଆଠଟି ପ୍ରମୁଖ ଦଳକୁ ନେଇକି ହେବ ଏବଂ ଫାର୍ଷ୍ଟ ମ୍ୟାଚ୍ ହେବ ବଲାଙ୍ଗୀର ଭର୍ସେସ୍ ବରଗଡ଼ ଏବଂ ଦ୍ୱିତୀୟ ମ୍ୟାଚ୍ ଆମର ହେବ ସମ୍ବଲପୁର ଭର୍ସେସ୍ ସୋନପୁର ଏବଂ ତୃତୀୟ ମ୍ୟାଚ୍ ହେବ ନୂଆପଡ଼ା ଭର୍ସେସ୍ କେସିଏସଏ ଖରିଆର, ଯେଉଁଟାକି ଜିଲ୍ଲାର ଦୁଇଟା ପ୍ରମୁଖ ଟିମ୍, ଏବଂ ଫୋର୍ଥ ମ୍ୟାଚ୍ ସନସାଇନ୍ ନବରଙ୍ଗପୁର ଭର୍ସେସ୍ ଭଦ୍ରକର ଇଷ୍ଟ କୋଷ୍ଟ ରେଲୱେ। ଏଇ ନକଆଉଟ୍ ବେସିସ୍ରେ ହେବ, ଟି-20 ଇଣ୍ଟରନ୍ୟାସନାଲ୍ ରୁଲ୍ସରେ ହେବ ଏବଂ ଓସିଏ ପ୍ୟାନେଲ୍ ଅମ୍ପାୟାରଙ୍କ ଦ୍ୱାରା ଏସବୁ ମ୍ୟାଚ୍ କଣ୍ଡକ୍ଟ କରାଯିବ ଏବଂ ଫାଇନାଲ୍ ମ୍ୟାଚ୍ ଦିନ 10ଟା ବେଳେ 28 ତାରିଖ ଦିନ ହେବ। ଏଇଥର ଆମର କେସିଏସ୍ର ଗଭର୍ଣ୍ଣିଂ କାଉନସିଲ୍ ନିଷ୍ପତ୍ତି ନେଇଥିଲେ ଯେ ଯେହେତୁ ମହାକୁମ୍ଭ ପରେ ଆମର ଗୋଟେ ଦେଖାଗଲା ଯେ ଲୋକାଲ ଟିମ୍ସ ମାନର ଖେଳାଳିମାନେ ସୁଯୋଗ ପାଉନାହାନ୍ତି, ତେଣୁ ସେଇଥିପାଇଁ ଏଥର ରାଜ୍ୟ ଭିତର ଟିମ୍ସ ମାନଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।